ଆଜି ଜମ୍ମୁ ଓ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। କଡ଼ା ସୁରକ୍ଷାରେ ଚାଲିଛି ଭୋଟିଂ। ଶହ ଶହ ଭୋଟର ମତଦାନ କେନ୍ଦ୍ରରେ କରୁଛନ୍ତି ମତଦାନ। 26 ବିଧାନସଭା ଆସନରେ ଚାଲିଛି ଭୋଟିଂ। ତେବେ କଙ୍ଗାନ, ଗନ୍ଦରବାଲ, ହଜରତବାଲ, ଖାନିୟାର, ହଫକାଦଲ, ଲାଲଚୌକ, ଚନପୋରା, ଜାଦିବାଲ, ଇଦଗାହ, ସେଣ୍ଟ୍ରାଲ ସଲତେଙ୍ଗ, ବୁଦୁଙ୍ଗା, ବିରवा, ଖାନସାହିବ, ଚରାରୀ ଶରୀଫ, ଗୋଦରା, ଗୁଲାବଗଡ଼, ରିୟାସି, ଶ୍ରୀମାତା ବୈଷ୍ଣୋଦେବୀ, କାଲାକୋଟ ସୁନ୍ଦରବଣୀ, ନୌଶରା, ରଜୌରୀ, ବୁଧାଲ, ଥାନାମଣ୍ଡି, ସୁରନକୋଟ, ପୁଞ୍ଚ ହାବେଲି, ମେନ୍ଧାର ଆସନରେ ଚାଲିଛି ଭୋଟିଂ। ମୋଟ 25 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରଣାଙ୍ଗନରେ ଅଛନ୍ତି 239 ପ୍ରାର୍ଥୀ। ଗନ୍ଦରବାଲ ଆସନରେ ସର୍ବାଧିକ 15 ପ୍ରାର୍ଥୀ ରହିଛନ୍ତି। ବୁଧଲ ସଂରକ୍ଷିତ ଆସନରେ ସବୁଠାରୁ କମ୍ 4 ପ୍ରାର୍ଥୀ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସେ ଗନ୍ଦରବାଲ ଓ ବୁଦଗାଁରୁ ଲଢୁଛନ୍ତି। ଗନ୍ଦରବାଲରେ ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ପିଡିପିର ବାସିର ଅହମ୍ମଦ ମୀର। ବୁଦଗାଁର ଓମାରଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ପିଡିପିର ଆଗା ଶହୀଦ ମୁନ୍ତାଜିର ମେହଦି। ଇଦଗାହରେ ଲଢୁଛନ୍ତି ପୂର୍ବତନ ବାଚସ୍ପତି ତଥା ଏନ୍ସି ପ୍ରାର୍ଥୀ ମୁବାରକ ଗୁଲ। ସେଣ୍ଟ୍ରାଲ ସାଲ୍ଟେଙ୍ଗରେ ଲଢୁଛନ୍ତି ପିସିସି ସଭାପତି ତାରିକ ହମିଦ କାରା। ନୌଶେରାରୁ ଲଢୁଛନ୍ତି ବିଜେପି ସଭାପତି ରବିନ୍ଦର ରାଇନା।
इस महीने हमने पूरा मेहनत की, स्वीप का प्रोग्राम चलाया इलेक्शन कमीशन के वसातत से। तो हमने पूरे इलाके का अवेयरनेस प्रोग्राम चलाया, हमने सबको जागरूक किया कि वोट के बारे में उनको बताया है कि वोट कितना अहम है। तो उम्मीद है कि कम से कम 100%, 100% तो हो जाएगा।
हमने स्वीप प्रोग्राम्स चलाए, बैग्स थ्रू प्रोग्राम्स चलाए, जिसमें हमने बैग्स मेंबर्स रखे हैं, बीएलओ उसमें है, आशा वर्कर है, वीएलडब्ल्यू है और इसके अलावा हमने वो चेयरमैन भी कभी कभी आता था और सेक्टरल मजिस्ट्रेट का भी इसमें बहुत हाथ है, ताकि यहाँ जो वोट कास्टिंग हो जाए, 100% कास्ट होना चाहिए।
जम्मू कश्मीर में दूसरे चरण के मतदान में लंबी लंबी कतारों में सुबह से ही मतदाता निकले हैं। यहाँ नौशहरा विधानसभा क्षेत्र, जो कि एलओसी के साथ सटा क्षेत्र है, नियंत्रण रेखा के ऊपर है, लंबी लंबी कतारों में सुबह से ही मतदाता घरों से बाहर निकले हैं। मुझे विश्वास है कि जम्मू कश्मीर की जनता दिल खोलकर भारतीय जनता पार्टी के पक्ष में मतदान करेगी।